ଲଘୁଚାପ, depression, deep depression, cyclonic storm, severe cyclonic storm, very severe cyclonic storm ଏବଂ ପରବର୍ତ୍ତୀ ସମୟରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ତାପରେ ପରେ ସୁପର ସାଇକ୍ଲୋନର କଥା ଆସିଥାଏ। ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି, ଅର୍ଥାତ୍ ପଞ୍ଚମ ପର୍ଯ୍ୟାୟରେ ବାତ୍ୟା ପହଞ୍ଚି ସାରିଛି। ଯଦି ଆଗକୁ 12 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହୁଏ, ତେବେ ଏହାର ପ୍ରଭାବ କ'ଣ ରହିପାରେ? ଏ ପୁରା ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବତନ ତଥା ଅବସରପ୍ରାପ୍ତ ନିର୍ଦ୍ଦେଶକ ତଥା ବରିଷ୍ଠ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। 2013ରେ ଯେତେବେଳେ ଆପଣ ଫାଇଲିନ୍ର ପୂର୍ବାନୁମାନ କରୁଥିଲେ, ଆକଳନ କରୁଥିଲେ ଏବଂ ଆଜି ଯେତେବେଳେ ଦେଖୁଛନ୍ତି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆସୁଛି ଏବଂ ଲଗାତାର ଭାବରେ ଗତକାଲିଠାରୁ ହଠାତ୍ ଚିତ୍ର ବଦଳିଛି। ଯାହା ସାଇକ୍ଲୋନିକ୍ ଷ୍ଟର୍ମ କୁହାଯାଉଥିଲା ତାହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ହଠାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ବର୍ତ୍ତମାନ ଯାହା ସୂଚନା ଯେ ଆଗକୁ 12 ଘଣ୍ଟା ଭିତରେ ଏହା ଆହୁରି ଘନୀଭୂତ ହେବ। ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର କୌଣସି ଆଶଙ୍କା ଦେଖୁଛନ୍ତି କି?
ହଁ, ଆମର ଯେଉଁ ଗତକାଲି ଦିନରେ ଯେଉଁଟା ଥିଲା, କେବଳ ସି ସର୍ଫେସ୍ ଟେମ୍ପରେଚର ଯେଉଁଟା ସମୁଦ୍ର ପତନ ତାପମାନ 29ରୁ 30 ଡିଗ୍ରୀ ସେଲସିୟସ୍ ସପୋର୍ଟ କରୁଥିଲା, ଯେଉଁଟାକି ଆମର ଏଇଟା ଘନୀଭୂତ ହେବାର ସମ୍ଭାବନା ରହୁଛି, ସାଇକ୍ଲୋନ୍ ଷ୍ଟର୍ମ ଯିବ। ଆଉ ସାଇକ୍ଲୋନ୍ ଷ୍ଟର୍ମ ପରେ ଯେଉଁଟା ରାତିରେ କାଲି ଯେଉଁଟା ଫେଭରେବଲ୍ କଣ୍ଡିସନ୍ ରହିଲା, ଆମର ବାୟୁମଣ୍ଡଳ ତଳ ଭାଗ ଉପର ଭାଗରେ ଦୁଇଟାର ୱିଣ୍ଡ ସ୍ପିଡ୍ କମ୍ ରହିବା କଥା, କିନ୍ତୁ ଆଗେ ୱିଣ୍ଡ ସ୍ପିଡ୍ କମ୍ ନଥିଲା, ଯେଉଁଟାକୁ ୱିଣ୍ଡ ସିୟର କୁହାଯାଉଛି, ସେଟା ହାଇ ବା ମିଡ଼ିୟମ୍ ଟାଇପ୍ର ଥିଲା। କିନ୍ତୁ ଗତକାଲି ରାତିରୁ ପ୍ରାୟ ରାତି 8:30 9ଟା ପରଠୁ ସେଟା ଚେଞ୍ଜ ହେଇଗଲା, ପ୍ରାୟ ଲୋ ୱିଣ୍ଡ ସିୟର ରହିଲା। କାରଣ ୱିଣ୍ଡ ସିୟର ମାନେ ସମୁଦ୍ର ଯେତେବେଳେ ସାଇକ୍ଲୋନ୍ ବା କୌଣସି ମାନେ ଏ ଥାଏ ସିଷ୍ଟମ୍, ମେଟ୍ରୋଲୋଜିକାଲ ସିଷ୍ଟମ୍, ତାକୁ ଇଣ୍ଟେନ୍ସିଫାଇ କରିବାକୁ ହେଲେ ଲ୍ୟାଟେଣ୍ଟ ହିଟ୍ ଯେଉଁଟା ରିଲିଜ୍ ହୁଏ, କାରଣ ସି ସର୍ଫେସ୍ ଟେମ୍ପରେଚର ସପୋର୍ଟ କରୁଛି ତାକୁ ବାଷ୍ପୀକରଣ କରିବା ପାଇଁ ବା ଏଭାପୋରେସନ୍ କରିବା ପାଇଁ। ଏଭାପୋରେସନ୍ ହେଲା ପରେ ଯେଉଁ ଜଳୀୟ ବାଷ୍ପଟା ହେଉଛି ବାୟୁମଣ୍ଡଳ ଉପରିଭାଗକୁ ଯାଉଛି, ସେ ଗ୍ରାଜୁଆଲି ଥଣ୍ଡା ହେଉଛି, କଣ୍ଡେନସେସନ୍ ହେଉଛି, ସେଥିରୁ ଲାଟେଣ୍ଟ ହିଟ୍ ରିଲିଜ୍ ହେଉଛି। ସେଇ ଲାଟେଣ୍ଟ ହିଟ୍ଟା ଫର୍ଦର ହିଟ୍ କରିବାକୁ ସପୋର୍ଟ କରୁଛି ସମୁଦ୍ର ପାଣିକି, ଆଉ ସାଇକ୍ଲୋନ୍କୁ ମଧ୍ୟ ଫର୍ଦର ଇଣ୍ଟେନ୍ସିଫାଇ କରିବାକୁ ସପୋର୍ଟ କରୁଛି। ସେଟା କିନ୍ତୁ କମ୍ ଏରିଆ ରହିବା ଦରକାର, ସେଥିପାଇଁ ତଳ ଲେବୁଲ୍ ଆଉ ଉପର ଲେବୁଲରେ ୱିଣ୍ଡ ସ୍ପିଡ୍ କମ୍ ଥିବା ଦରକାର। ସେଥିପାଇଁ ବର୍ତ୍ତମାନ ଯେଉଁଟା ୱିଣ୍ଡ ସ୍ପିଡ୍ ଅଛି ହାର୍ଡଲି 5 ଟୁ 10 not କହିଲେ ଆପଣ 10 ଟୁ 15 ବା 20 କିଲୋମିଟର ଭିତରେ ରହୁଛି, ଯେଉଁଟାକି ଯେତିକି ଲାଟେଣ୍ଟ ରିଲିଜ୍ ହେଉଛି ସେ ଲାର୍ଜ ଏରିଆକୁ ସ୍ପ୍ରେଡ୍ କରିପାରୁନି, ଯାହାଫଳରେ କି ଏ ଯେଉଁ ସାଇକ୍ଲୋନ୍ ତିତଲି ଥିଲା ସେ ଘନୀଭୂତ ହୋଇ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏବେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଉଛି ଏବଂ ତାର ସି ସର୍ଫେସ୍ ଟେମ୍ପରେଚର ଓଡ଼ିଶା ଉପକୂଳରେ ମଧ୍ୟ ପ୍ରାୟ 29ରୁ 30 ଡିଗ୍ରୀ ସେଲସିୟସ୍ ରହୁଛି। ଆଉ କ୍ଲାଉଡ୍ ମଧ୍ୟ ଭେରି ଗୁଡ୍ ଅର୍ଗାନାଇଜେସନ୍ ଅଛି, କନସେନ୍ଟ୍ରେଟ୍ କରୁଛି। ଆମର ଯଦି ଡପଲର ରାଡାର ଆପଣ ବିଶାଖାପାଟଣା ଦେଖିବେ, ସେଠି I of the cyclone ଦେଖାଗଲାଣି, ଏ ଯେଉଁ very severe cyclone eye clearly ଦେଖାଗଲାଣି। ବର୍ତ୍ତମାନ ସାଇକ୍ଲୋନ୍ଟା ଭାରତର ଯେଉଁ ରାଡାର ଲାଗିଛି ତା ରେଞ୍ଜରେ ଆସିଗଲାଣି। ଏବେ ପାଣିପାଗ ବିଭାଗ ଯେଉଁ ଫୋରକାଷ୍ଟ ଆସିବ ସେଟା ଆପଣଙ୍କୁ ପୁରା ଦିଗ ଏବଂ ସମୟ ବି କହିବ, କେଉଁ ସମୟରେ କେଉଁ ଜାଗାରେ ହିଟ୍ କରିବାର ରହୁଛି, ସେଟା ବି ମଧ୍ୟ ଆକଳନ ସଠିକ୍ ରହିବ। କାରଣ ରାଡାର ରେଞ୍ଜରେ ନଥିଲା ସେତେବେଳେ କ୍ଲାଉଡ୍ ପିକ୍ଚର ଦେଖିକରି ଆକଳନ କରାଯାଉଥିଲା, ବର୍ତ୍ତମାନ ରାଡାର ରେଞ୍ଜରେ ଆସିଲାଣି, ସେଟା ଆକଳନ କରିବା ପାଇଁ ଇଜି ହେବ।
ତେବେ ଯେତେବେଳେ ଡପଲର ରାଡାର ରେଞ୍ଜରେ ଆସୁଛି ଏବଂ ଯେଉଁ ମେଘ ଖଣ୍ଡ ଗୁଡ଼ିକ ନଜରକୁ ଆସୁଛି, ଏହାରି ଭିତରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉଛି ଯେ ଆଗାମୀ 12 ଘଣ୍ଟା ଭିତରେ ଏହା ଆହୁରି ଶକ୍ତିଶାଳୀ ହେବ, ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଷଷ୍ଠ ପର୍ଯ୍ୟାୟ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପହଞ୍ଚିବାର ଆଶଙ୍କା ରହିଛି କି?
ହଁ, ମାନେ ଆମର ଆଉ ସମୟ ରହିଲା, ଆଜି କାଲି ସକାଳ ସୁଦ୍ଧା କ୍ରସ୍ କରିବାର ସମ୍ଭାବନା ରହୁଛି। କାରଣ ବହୁତ ମଡେଲ ଯାହା ଇଣ୍ଡିକେଟ୍ କରୁଛନ୍ତି, କାଲି ସକାଳ 6ଟାରୁ 10ଟା ଭିତରେ କେଉଁ ଜାଗାରେ କ୍ରସ୍ କରିବାର ଅଛି। ବିଶେଷ କରି ଗଞ୍ଜାମ ଜିଲ୍ଲାର କ୍ଲୋଜ୍ ଟୁ ମାନେ ନିୟର ଟୁ ଗୋପାଳପୁର କେଉଁ ଜାଗାରେ କ୍ରସ୍ ଦେଖାଉଛି, ଆଇଦର ଗୋପାଳପୁରକୁ ଉତ୍ତରକୁ ହେଇପାରେ ବା ସ୍ଲାଇଟଲି ଦକ୍ଷିଣକୁ ହେଇପାରେ, କିନ୍ତୁ ନିୟର ଟୁ ଗୋପାଳପୁର କେଉଁ ଜାଗାରେ କ୍ରସ୍ ଦେଖାଉଛି। ଯଦି ଉତ୍ତରକୁ କ୍ରସ୍ କଲା ତାହେଲେ ଆମର ଯେଉଁ ରହୁଛି ସାଇଡ଼ରେ ଗଞ୍ଜାମ ଆଉ ପୁରୀ ଜିଲ୍ଲାରେ ବେଶୀ ଆଫେକ୍ଟ କରିବ। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ସେ ଡିପେଣ୍ଡ କରୁଛି ଉପକୂଳକୁ ଆସିଲା ପରେ ଆହୁରି ଫେଭରେବଲ୍ କଣ୍ଡିସନ୍। କାରଣ ଏବେ ଯେଉଁ 12 କି 15 ଘଣ୍ଟା ରହିଲା ଏବେଠୁ କାଲି ସକାଳେ କ୍ରସ୍ କରିବା ପର୍ଯ୍ୟନ୍ତ, ଯଦି କଣ୍ଡିସନ୍ ଏଇ ପ୍ରକାର କଣ୍ଡିସନ୍ ସପୋର୍ଟ କଲା ବା ଫେଭରେବଲ୍ ରହିଲା ଏବଂ ୱିଣ୍ଡ ସିୟର ସେଇ ପ୍ରକାର ଲୋ ୱିଣ୍ଡ ସିୟର ରହିଲା, 5ରୁ 10 not ରହିଲା, ସି ସର୍ଫେସ୍ ଟେମ୍ପରେଚର ତ ରହୁଛି 29-30 ଡିଗ୍ରୀ, ସପୋର୍ଟ କଲା, ତାହେଲେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନ୍ ବି ସମ୍ଭାବନା ଏଡ଼େଇ ଦିଆଯାଇ ନପାରେ।
ଓକେ, ବର୍ତ୍ତମାନ ସମୟରେ ଯେତେବେଳେ 12 ଘଣ୍ଟାର ସମୟ ଆକଳନ କରାଯାଉଛି, ଏହାରି ଭିତରେ ମୁଖ୍ୟତଃ ବର୍ତ୍ତମାନ ସ୍ଥଳଭାଗରେ ଯେଉଁ ବାୟୁମଣ୍ଡଳ ରହିଛି ବା ଯେଉଁଭଳି ଢଙ୍ଗରେ ବର୍ଷା ରହିଛି, ତାପମାତ୍ରା ରହିଛି, କେତେ ଆଶଙ୍କା ରହୁଛି ଯେ ଗୋଟିଏ ବଡ଼ ଧରଣର ସହଯୋଗ ମିଳିବ ବା ଗୋଟିଏ ବଡ଼ ସପୋର୍ଟ ମିଳିବ ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମକୁ ଆହୁରି ଘନୀଭୂତ ହେବା ପାଇଁ?
କାରଣ ଆମର ଯେଉଁ ୱିଣ୍ଡ ଫ୍ଲୋଟା ରହୁଛି ପ୍ରାୟ ଯେଉଁ ଦେଖିବେ ସେଣ୍ଟରରେ ପ୍ରାୟ ତାର ଯେଉଁ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟରେ ସମୁଦ୍ର ଭିତରେ ଆଉଛି, ଟେମ୍ପରେଚର ମଧ୍ୟ 29-30 ଡିଗ୍ରୀ ରହୁଛି, ୱିଣ୍ଡ ସ୍ପିଡ୍ ଗ୍ରାଜୁଆଲି ବଢ଼ିଲାଣି। ଆମର ବିଶାଖାପାଟଣା ହେରିକା ୱିଣ୍ଡ ସ୍ପିଡ୍ ମଧ୍ୟ ଆରାଉଣ୍ଡ 60 କିଲୋମିଟର ପର ଆୱାର ଦେଖିଲାଣି 0.9 କିଲୋମିଟରରେ। ତ ଆଉ ତା ଛଡ଼ା ଆମର ଯେଉଁ ଫେଭରେବଲ୍ ୱିଣ୍ଡ ସିୟର ବି ରହୁଛି। ଆଉ ଓଡ଼ିଶା ଉପକୂଳରେ ବିଶେଷ କରି ଯେଉଁ ସମୁଦ୍ର ପତନ ତାପମାନ, ଯେଉଁଟାକି ସପୋର୍ଟ କରେ ସାଇକ୍ଲୋନ୍ଟାକୁ ଫର୍ଦର ଘନୀଭୂତ କରିବା ପାଇଁ, ସେ ମଧ୍ୟ ଫେଭରେବଲ୍ କଣ୍ଡିସନ୍ ଅଛି, 29-30 ଡିଗ୍ରୀ ସେଲସିୟସ୍ ଭିତରେ ରହୁଛି। ତାମାନେ ଏଥିରୁ ଆକଳନ କରାଯାଇପାରେ, ଯଦି ଫର୍ଦର ଘନୀଭୂତକୁ ଏଡ଼େଇ ଦିଆଯାଇ ନପାରେ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍।
ଓକେ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଯଦି ଆଶଙ୍କା ଯାହା କରାଯାଉଛି, ଯାହାକୁ ଏଡ଼େଇ ଦିଆଯାଇ ନପାରେ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଏଥିରେ କ୍ଷୟକ୍ଷତି କେତେ ପର୍ଯ୍ୟନ୍ତ ହୋଇପାରେ? କେତେ ପରିମାଣର କ୍ଷୟକ୍ଷତି ହୋଇପାରେ? ସମୁଦ୍ରର ସ୍ଥିତି କ'ଣ ରହିପାରେ? ଜୁଆର କେତେ ଉଚ୍ଚର ରହିପାରେ?
କାରଣ ଦକ୍ଷିଣ ପଟକୁ ଆପଣ ଗଲେ, ପୁରୀର ଦକ୍ଷିଣକୁ ଯେତେ ଯାଉଛନ୍ତି, ସେଠି ସମୁଦ୍ରର ଗଭୀରତା ଅଧିକ ରହୁଛି। ସେଠି ଯଦି ସମୁଦ୍ର ଢେଉ, କାରଣ ଆମର ଯେଉଁ ସାଇକ୍ଲୋନ୍ ପ୍ରଭାବରେ ତିନି ପ୍ରକାର କ୍ଷତି ହୁଏ। ଗୋଟେ ହେଲା ସମୁଦ୍ର ଢେଉର ଉଚ୍ଚତା, ଦ୍ୱିତୀୟ ହେଲା ପ୍ରବଳ ଭାବରେ ପବନ, ଥାର୍ଡ଼ ହେଲା ପ୍ରବଳ ବର୍ଷା। କିନ୍ତୁ ପ୍ରବଳ ବର୍ଷା, ପ୍ରବଳ ପବନ ତ ସମ୍ଭାବନା ରହୁଛି। ସମୁଦ୍ର ଢେଉ ଆପଣ ଦକ୍ଷିଣ ଓଡ଼ିଶା ପଟକୁ ଦେଖିବାକୁ ଗଲେ ସେଠି ଗଭୀରତା ଫଳରେ ଅଧିକ ଯାଏ ନା। ଇଭିନ୍ ଫାଇଲିନ୍ ସମୟରେ ବି 1 ମିଟର ବା ଲେସ୍ ଦାନ୍ 1 ମିଟର ରହୁଥିଲା, ମ୍ୟାକ୍ସିମମ୍ 1.5 ମିଟର ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ସେଠି ପ୍ରଭାବ ପକାଇବା ବେଶୀ ପବନ ଏବଂ ବର୍ଷା। ବର୍ଷା କଣ୍ଟିନ୍ୟୁ ରହିବ, କାରଣ ଯାହା ମଡେଲ ଇଣ୍ଡିକେଟ୍ କରୁଛି, ଆପଣଙ୍କର କ୍ରସ୍ କଲା ପରେ ଗଞ୍ଜାମ ପାଖରେ ସ୍ଲାଇଟ୍ କିଛି ସମୟ ପାଇଁ ସେ ଉତ୍ତର ଦିଗକୁ ଗତି କରିବ। ତାପରେ ଆମର ଯେଉଁ ବାୟୁମଣ୍ଡଳ ଉପରିଭାଗ ଗୋଟେ ସବଟ୍ରପିକାଲ ଗୋଟେ ରିଜ୍ ଲାଇନ୍ ରହୁଛି, ସେ ତାକୁ ସପୋର୍ଟ କରିବ ଯେ ତାକୁ ଉତ୍ତର ପୂର୍ବ ଆଡ଼କୁ ଟାଣି ନେବା ପାଇଁ ସେଠି, ଯାହାଫଳରେ କି ଓଡ଼ିଶା ଉପକୂଳ ଦେଇକରି ସେ ମୟୂରଭଞ୍ଜ ଦେଇକରି ୱେଷ୍ଟବେଙ୍ଗଲକୁ ଯିବ। ଯେତେବେଳେ ଓଡ଼ିଶା ଉପକୂଳ ଦେଇ ଯାଉଛି, 11 ତାରିଖ ସକାଳୁ 13 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପରେ ରହିବ। ତାମାନେ 11-12 ତାରିଖରେ ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ରହୁଛି, ମୟୂରଭଞ୍ଜ ଠାରୁ ଆରମ୍ଭ କରି ଉପକୂଳ ତା ନିୟର ବାଇ ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ଢେଙ୍କାନାଳ, ପୁରୀ, ଜଗତସିଂହପୁର, ତା ଛଡ଼ା ନୟାଗଡ଼, ଏ ପଟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କିନ୍ତୁ ଆଜି ରାତି ଆଉ କାଲି ସକାଳେ ଆପଣଙ୍କର ଗଞ୍ଜାମ ରେ ପ୍ରବଳ ବର୍ଷା ସହିତ, ଗଞ୍ଜାମ ଆଉ ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ସହିତ ପବନର ପ୍ରଭାବ ରହିବ। ଆଉ ତା ଛଡ଼ା ଯେତେବେଳେ ଆଲଙ୍ଗ ଦି ଖୋର୍ଦ୍ଧା ବା କଟକ ଦେଇ ଯାଉଛି, ସେଠି ମଧ୍ୟ ପବନର ସ୍ପିଡ୍ 70-80 କିଲୋମିଟର। କାଲି 10ଟା 11ଟା ସୁଦ୍ଧା ମଧ୍ୟ ଭୁବନେଶ୍ୱର, କଟକ ଫଟକରେ ବି କାଲି ପବନର ସ୍ପିଡ୍ 70-80 କିଲୋମିଟର ବି ଅନୁଭବ ହେଇପାରେ। ବର୍ଷା ପରିମାଣ ବଢ଼ିବ। କିନ୍ତୁ ବର୍ଷା 11 ତାରିଖ ପରେ ଆମର ନର୍ଥ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ବିଶେଷ କରି ଉପକୂଳ ଜିଲ୍ଲା, କାରଣ ପଶ୍ଚିମ ଓଡ଼ିଶାରେ ପ୍ରଭାବ ରହିବନି ଏତେ। ବର୍ଷା ରହିବ, କିନ୍ତୁ କମ୍ପାରେଟିଭଲି ବହୁତ କମ୍ ରହିବ।
ଓକେ, ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା କୁହାଯାଏ, ଯେତେବେଳେ ବର୍ତ୍ତମାନ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କଥା କୁହାଯାଉଛି, ଆଶଙ୍କା କରାଯାଉଛି 165 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ପବନର ସର୍ବାଧିକ ବେଗ ରହିପାରେ। ତେବେ ଏଭଳି 100 କିଲୋମିଟର ଟପିବା ପବନର ବେଗ, ତାହା କେତେବେଳୁ ପରିଲକ୍ଷିତ ହୋଇପାରେ?
100 କିଲୋମିଟର ଆପଣ ଗଞ୍ଜାମ ଫଞ୍ଜାମରେ ରାତି 2ଟା 3ଟା ପରେ ଆପଣ ଅନୁଭବ କରିପାରିବେ। ଆଉ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ତାର ପ୍ରଭାବ ଅଧିକ ରହିବ। ଆଉ ରାତି 2ଟା 3ଟାରୁ ଗଞ୍ଜାମ, ପୁରୀ ଜିଲ୍ଲାରେ 120, 130 ପର୍ଯ୍ୟନ୍ତ ଯାଇପାରେ। ଗଞ୍ଜାମରେ ରହିବ ପବନର ଗତି ମୋର୍ ଦାନ୍ 150 କିଲୋମିଟର ରହିବ, ଯଦି ଏଇ ଇଣ୍ଟେନ୍ସିଟି ମେଣ୍ଟେନ୍ କରିଯାଏ। କିନ୍ତୁ ବାକି ସବୁ ମଡେଲ ଇଣ୍ଡିକେଟ୍ କରୁଛନ୍ତି ଭେରି ସିଭିୟର ସାଇକ୍ଲୋନରେ ଇଏ ଓଡ଼ିଶା ଉପକୂଳକୁ କ୍ରସ୍ କରିବ।
ବର୍ତ୍ତମାନ ସମୟରେ ହୁଏତ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କଥା ଆସୁନାହିଁ, କିନ୍ତୁ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିଲେ, ଫାଇଲିନ୍ ଯେତେବେଳେ ଆସୁଥିଲା, ଫାଇଲିନ୍ର ଖବର ଆସୁଥିଲା, ସେତେବେଳେ ଲଗାତାର ଭାବରେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ର ଆକଳନ ଅତି ପୂର୍ବରୁ ମିଳୁଥିଲା। ବର୍ତ୍ତମାନ ସାଇକ୍ଲୋନ୍, ସିଭିୟର ସାଇକ୍ଲୋନ୍, ପୁଣି ଆଶଙ୍କା ବଢ଼ିଲା, ଭେରି ସିଭିୟର ସାଇକ୍ଲୋନ୍ ହୋଇସାରିଛି ଏବଂ ଆଗକୁ ପୁଣି ଘନୀଭୂତ ହେଉଛି। ତେବେ ତଫାତ୍ କ'ଣ ଦେଖୁଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ଡିପେଣ୍ଡ କରୁଛି ମେଟ୍ରୋଲୋଜିକାଲ ଡାଟା ଉପରେ। ମେଟ୍ରୋଲୋଜିକାଲ ଡାଟା ଯେତେ ସପୋର୍ଟ କରୁଛି, ସେ ଅନୁସାରେ ଜଣେ ଫୋରକାଷ୍ଟ କରୁଛି। କିନ୍ତୁ ଆମର ଏଇ ଯେଉଁ ସିଷ୍ଟମ୍ ଥିଲା କେତେ ଦିନ ଆଗରୁ, ତାର ମର୍ଣ୍ଣିଂ ଡାଟା ଇଭିନିଂ ଡାଟା ସହିତ କନସିଷ୍ଟେନ୍ସି ରହୁନଥିଲା। ଆଉ ଗୋଟେ ମଡେଲ ଅନ୍ୟ ମଡେଲ ସହିତ କନସିଷ୍ଟେନ୍ସି, ଯାହାଫଳରେ କି ଇନିସିଆଲି ଫୋରକାଷ୍ଟ କରାଯାଉଥିଲା ଯେ ସାଇକ୍ଲୋନ୍ ପର୍ଯ୍ୟନ୍ତ ଯାଇପାରେ। କିନ୍ତୁ ଏବେ କଣ୍ଡିସନ୍ ଫେଭରେବଲ୍ ହେଲା, କାରଣ ଆଟମୋସ୍ଫିୟରିକ୍ ଚେଞ୍ଜେସ୍ ଅନୁଭବ କରା ରହିଲା। ଆଟମୋସ୍ଫିୟର ମାନେ ବେସିକାଲି ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ। ମେଟ୍ରୋଲୋଜିକାଲ ଫ୍ୟାକ୍ଟର୍ସ ଯେମିତି ଆପଣଙ୍କର wind shear, low wind shear ରହିବା ଦରକାର, ଆଉ ସି ସର୍ଫେସ୍ ଟେମ୍ପରେଚର ଫେଭରେବଲ୍ ଦରକାର, ଆଉ ବାୟୁମଣ୍ଡଳ ତଳ ଭାଗରେ ବି ଆପଣଙ୍କର ଷ୍ଟ୍ରଙ୍ଗ ୱିଣ୍ଡ ଫ୍ଲୋ ରହିବା ଦରକାର, ଯେଉଁଟାକି କନଭର୍ଜେନ୍ସ କହୁଛନ୍ତି। ସିମିଲାରଲି ବାୟୁମଣ୍ଡଳ ଉପରି ଭାଗରେ ଆରାଉଣ୍ଡ 12 କିଲୋମିଟର ହାଇଟ୍ରେ ସେମିତି ସିମିଲାର ଡାଇଭରଜେନ୍ସ ବି ଷ୍ଟ୍ରଙ୍ଗ ରହିବା ଦରକାର। ଯେଉଁଟା ତଳ ଭାଗରେ ଆସୁଛି, ସେଟା ଉପର ଭାଗରେ ବି ଚାରିଆଡ଼କୁ ସ୍ପ୍ରେଡ୍ କରିବା ଦରକାର। ଯଦି ସ୍ପ୍ରେଡ୍ କରି ନ କଲା, ତାହେଲେ ସାଇକ୍ଲୋନଟା ଦୁର୍ବଳ ହେଇଯିବ। କିନ୍ତୁ ସବୁଗୁଡ଼ା କଣ୍ଡିସନ ଫେଭରେବଲ୍ ହେଉଛି। ଅପର ଲେୟାରରେ ଡାଇଭରଜେନ୍ସ ବି ଷ୍ଟ୍ରଙ୍ଗ ରହୁଛି, ଲୋ ଲେଭେଲରେ କନଭର୍ଜେନ୍ସ ବି ଷ୍ଟ୍ରଙ୍ଗ ରହୁଛି, ଲୋ ଲେଭେଲ ୱିଣ୍ଡ ସିୟର ବି ଫେଭରେବଲ୍ ରହିଛି, ପ୍ଲସ୍ 29ରୁ 30 ଡିଗ୍ରୀ ସେଲସିୟସ୍, ଯେଉଁଟା ସମୁଦ୍ର ପତନ ତାପମାନ, ସେଟା ଭେରି ଫେଭରେବଲ୍ ରହିଛି, ଯେଉଁଟାକି ସପୋର୍ଟ କରୁଛି ତାକୁ ଫର୍ଦର ଘନୀଭୂତ କରିବା ପାଇଁ। ସେଥିପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ସେ ଅନୁସାରେ ତାର ଫୋରକାଷ୍ଟ ଦେଇ ଚାଲିଛି।
ଶ୍ରୀଯୁକ୍ତ ସାହୁ, ନିର୍ଦ୍ଦିଷ୍ଟ ଭାବରେ ଗୋଟେ ସାଧାରଣ ଲୋକଙ୍କ ଭିତରେ ପ୍ରଶ୍ନ ଥାଏ, ଯେତେବେଳେ ବର୍ତ୍ତମାନ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର କଥା କୁହାଯାଉଛି ଏବଂ ବାତ୍ୟାର ଆଖିର କଥା ଯାହା ଆପଣ କିଛି ସମୟ ପୂର୍ବରୁ ନିଜେ କହୁଥିଲେ, ବାତ୍ୟାର ଆଖି ସୃଷ୍ଟି ହେବା ପରେ ତାର ପ୍ରକୋପ ବଢ଼ିଥାଏ। ତେବେ ବାତ୍ୟାର ଆଖି ଏବଂ ବର୍ତ୍ତମାନ ଯେଉଁ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ତିତଲି ମାଡ଼ି ଆସୁଛି, ତାର ପ୍ରଭାବକୁ କେମିତି ଦେଖୁଛନ୍ତି? ଲୋକଙ୍କୁ ଏନେଇ କ'ଣ କହିବା ପାଇଁ ଚାହିଁବେ?
ନା, ଲୋକଙ୍କ ଏଥିରେ ବର୍ଷାର ପ୍ରଭାବ ଅଧିକ ରହିବ ଆଉ ଗଞ୍ଜାମ, ପୁରୀ ଜିଲ୍ଲାରେ ତାର ପ୍ରଭାବ ବେଶୀ ଅନୁଭୂତ ହେବ।
ଆଉ ତା ଛଡ଼ା ନିୟର ବାଇ ଯେଉଁ ରହୁଛି ଆମର ନୟାଗଡ଼, ଖୋର୍ଦ୍ଧା, ସେଇ ପକେଟରେ ବେଶୀ, ଜଗତସିଂହପୁର, ଏଇ ପକେଟରେ ତାର ପ୍ରଭାବ ଅଧିକ ନୁହେଁ। ଲୋକ ସେ ଅନୁସାରେ ଯେଉଁମାନେ ଲୋ ଲାଇଂ ଏରିଆ ରହୁଛନ୍ତି, ସେମାନେ ସାଇକ୍ଲୋନ୍ ସେଣ୍ଟର ଗଭର୍ଣ୍ଣମେଣ୍ଟର ଯେଉଁ ଇନଷ୍ଟ୍ରକ୍ସନ୍ ରହୁଛି ଫଲୋ କରି ସାଇକ୍ଲୋନ୍ ସେଣ୍ଟର ଆସିଯିବା କଥା। ଆଉ ରିସ୍କ ନେବା ଆବଶ୍ୟକତା ନାହିଁ, କାରଣ ଯେମିତି ଆପଣ ସମୁଦ୍ରରେ ରହିଲା ଫଳରେ ଏସବୁ ଫୋରକାଷ୍ଟ କରାଯାଉଛି, ଆକଳନ କରାଯାଉଛି, ଆକଳନ ଅନୁସାରେ ତାର ଚେଞ୍ଜେସ୍ ବି ଯାଉଛି। କିନ୍ତୁ ସେ ଚେଞ୍ଜେସ୍ ଯେଉଁଟା ଇନଫର୍ମ କରାଯିବ, ସମୟ କମ୍ ବ୍ୟବଧାନ ରହିବ। ଆଉ ରାତି ହେଇଗଲେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାଟା ବି କଷ୍ଟକର ହୋଇପାରେ। ସେଥିପାଇଁ ଦିନ ବେଳେ, କାରଣ ଯାହା କିଛି ବ୍ୟାଡ୍ ୱେଦର ହେବ କାଲି ସକାଳଠୁ ଆରମ୍ଭ ହେବ, କିନ୍ତୁ ଆମେ ଆଜିଠୁ ତାକୁ ସେଫ୍ ପ୍ଲେସେସ୍ ନଗଲେ ରାତିରେ ଯିବାଟା ସମ୍ଭବ ହେବନି, କାରଣ ପାୱାର ଫେଲିଓର ବି ହେଇପାରେ। କାରଣ ଯେତେବେଳେ ପବନର ଗତି ବଢ଼ିବ, ଗଭର୍ଣ୍ଣମେଣ୍ଟ ତରଫରୁ ତା ଲାଇନ୍ ବି କାଟି ଦିଆଯାଇପାରେ।
ଯାହା ଫାଇଲିନ୍ ସମୟରେ ମଧ୍ୟ କରାଯାଇଥିଲା, ଯେତେବେଳେ ସୁପର ସାଇକ୍ଲୋନ୍ ଆସି ହିଟ୍ କରୁଥିଲା, ସେହି ସମୟରେ ପୁରା ବିଦ୍ୟୁତ ସରବରାହ ବନ୍ଦ କରି ଦିଆଯାଇଥିଲା ସୁରକ୍ଷାଗତ କାରଣରୁ। ବର୍ତ୍ତମାନ ମଧ୍ୟ ସେମିତି ଆବଶ୍ୟକତା ଅଛି କି?
ହଁ, ଅଛି ଆବଶ୍ୟକତା। ଗଞ୍ଜାମ, ପୁରୀ ପାଇଁ ଅଛି ଆବଶ୍ୟକତା।
ଓକେ, ବର୍ତ୍ତମାନ ମଧ୍ୟ ଏଭଳି ଏକ ବଡ଼ ଧରଣର ଝଡ଼ ତୁଫାନର ଆଶଙ୍କା ରହୁଛି। ତେବେ ଶ୍ରୀଯୁକ୍ତ ସାହୁ, ଗୋଟିଏ ବଡ଼ କଥା ଆସୁଛି, ଯେତେବେଳେ ବାତ୍ୟାର ଗତି ବଦଳ, ମାନେ ବାରମ୍ବାର ଆମେ ଦେଖୁଛୁ, ପ୍ରଥମେ ପଶ୍ଚିମ, ଉତ୍ତର ପଶ୍ଚିମ, ପୁଣି ଉତ୍ତର ଦିଗ, ପୁଣି ଉତ୍ତର ପଶ୍ଚିମ, ଏହି ଗତିପଥ କେତେ ଦୂର ପ୍ରଭାବିତ ହୋଇପାରେ ଆଗକୁ?
ନାଇଁ, ବର୍ତ୍ତମାନ ଯେଉଁ ଉତ୍ତର ଉତ୍ତର ପଶ୍ଚିମ ଦେଖାଉଛି, ସେଟା ପ୍ରାୟ ଏକା ରହିବ। ସେ ଉତ୍ତର ଉତ୍ତର ପଶ୍ଚିମ ଦିଗେ ଗତି କରି ଓଡ଼ିଶା ଉପକୂଳକୁ କ୍ରସ୍ କରିବ, କାରଣ ମ୍ୟାକ୍ସିମମ୍ ମଡେଲ ଇଣ୍ଡିକେଟ୍ କରୁଛନ୍ତି ଉତ୍ତର ଉତ୍ତର ପଶ୍ଚିମ ଯିବ ବୋଲି। କାରଣ ବର୍ତ୍ତମାନ ଯେଉଁ ଫୋରକାଷ୍ଟ କରାଯାଉଛି, ଆଗେ ଯାହାଟା ଥିଲା, ବର୍ତ୍ତମାନ ମାଥମେଟିକାଲ ମଡେଲ ଦେଖିକିରି ବା ଯେଉଁ କହୁଛନ୍ତି ନ୍ୟୁମେରିକାଲ ୱେଦର ପ୍ରେଡିକ୍ସନ ମଡେଲ, ସେ ମଡେଲ ବେଶୀ ଫୋରକାଷ୍ଟ କରାଯାଉଛି। ବହୁତ ସାରା ମଡେଲ ଇଣ୍ଡିକେଟ୍ କରୁଛନ୍ତି ତାର ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ। ଆମେରିକାନ ୟୁଏସ୍ ନାଭି ଦେଖନ୍ତୁ, ଆମର European Centre for Medium Range Weather Forecasting, ଆମର ଇଣ୍ଡିଆର ଯେଉଁ ରନ୍ କରୁଛି NCMRWF, maximum model indicate କରୁଛନ୍ତି ଯେ ତାର ଉତ୍ତର ଉତ୍ତର ପଶ୍ଚିମ ଗତି ରଖି ଓଡ଼ିଶା ଉପକୂଳକୁ ଗଞ୍ଜାମ ପାଖ ଜିଲ୍ଲାରେ କ୍ରସ୍ କରିବାର ସମ୍ଭାବନା ରହୁଛି।
ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ପ୍ରଭାବିତ ହେଉଛି ଏବଂ ଆପଣ ଯେତେବେଳେ ଉତ୍ତର ଓଡ଼ିଶା କଥା କହୁଛନ୍ତି, ଯେତେବେଳେ ତା ସ୍ଥଳଭାଗକୁ ହିଟ୍ କରିସାରିଥିବ, ସେହି ସମୟରେ ତାର ଗତିର ପ୍ରଭାବରେ ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲା କଥା କୁହାଯାଉଛି, ସେସବୁ ଜିଲ୍ଲାରେ ପବନର ବେଗ କେତେ ଦୂର ପର୍ଯ୍ୟନ୍ତ ପହଞ୍ଚିପାରେ?
ନାଇଁ, ଉତ୍ତର ଓଡ଼ିଶାରେ ମୟୂରଭଞ୍ଜ, ବାଲେଶ୍ୱରରେ ଆଜି ରାତିରେ ମଧ୍ୟ ବର୍ଷା ରହିବ। କାରଣ ଯେଉଁ ଆମର ୱିଣ୍ଡର ବେଣ୍ଡଟା ଯାଉଛି, ସେଟା ଆମର ଯେଉଁ ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ ଯେଉଁ ରହିଛି, ସେ ବଗଲ ଦେଇ ସେଠି ଟର୍ଣ୍ଣିଂ ରହୁଛି ୱିଣ୍ଡଟା। ସେଥିପାଇଁ ଟର୍ଣ୍ଣିଂ ତା ଭର୍ଟିସିଟି ସେଠି ବି ଫର୍ମ ଡେଭଲପ୍ କରିପାରେ, ଯାହାଫଳରେ ସେଠି ମଧ୍ୟ ବର୍ଷାର ପ୍ରଭାବ ରହିବ। ଆଜି ଗଞ୍ଜାମ, ପୁରୀ ସହିତ ମୟୂରଭଞ୍ଜ ଆଉ ବାଲେଶ୍ୱରରେ ମଧ୍ୟ ବର୍ଷାର ପ୍ରଭାବ ସମ୍ଭାବନା ରହୁଛି ଅଧିକ।